ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଫୁଲକୋବି ମଟର ତରକାରୀ କରିବାକୁ ଯାଉଛି। ଏଠି ମୁଁ ଫୁଲକୋବିକୁ ଏତିକି ବଡ଼ ବଡ଼ କାଟି ଦେଇଛି, ବାଇଗଣକୁ ମଧ୍ୟ କାଟି ଦେଇଛି ଏତିକି ବଡ଼ ବଡ଼। ଗୋଟେ ବାଇଗଣ ନେଇଥିଲି। ଦୁଇଟି ଆଳୁକୁ ଛାଲିକି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। 200 ଗ୍ରାମ ଶିମ୍ବକୁ ଏତିକି ବଡ଼ ବଡ଼ କାଟିଛି। ମଟରକୁ ଛଡ଼େଇକି ରଖିଦେଇଛି। ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି। ପତଳା ପତଳା ଟମାଟରକୁ କାଟିକି ରଖିଦେଇଛି। ପିଆଜ ଦୁଇଟିକୁ ମଧ୍ୟ ପତଳା ପତଳା କାଟିକି ରଖିଛି। ପିଆଜର ଯେଉଁ ଗଜା ବାହାରିଥାଏ, ତାକୁ ବି ମଧ୍ୟ କାଟିକି ରଖିଛି। ତେଜପତ୍ର ନେଇଛି ଦୁଇଟି, ପାଞ୍ଚଟି ଶୁଖିଲା ଲଙ୍କା, ମିଟ୍ ମସଲା, ତରକାରୀ ମସଲା ଆଉ ଗରମ ମସଲା ନେଇଯାଇଛି। ଏବେ ମୁଁ ଗ୍ୟାସ୍ରେ କରେଇ ଗରମ କରିଦେବି। ଏଠି ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ହାଫ୍ ଚାମଚ ନେଇଯାଇଛି। କଢ଼େଇ ଆମର ଗରମ ହେଇଗଲାଣି, ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଆଳୁ ପକାଇଦେବା। ଫାଷ୍ଟ ଆମେ ଆଳୁ ପକାଇକି ତାକୁ ଗୋଟେ ଦୁଇ ସେକେଣ୍ଡ ଆମେ ତାକୁ ଭାଜିଦେବା। ତାପରେ ଆମେ ଫୁଲକୋବି ପକାଇବା। ଶିମ୍ବକୁ ପକାଇବା। 2-3 ସେକେଣ୍ଡ ଭାଜିଦେବା। ତାପରେ ଆମେ ବାଇଗଣ ମଟରକୁ ପକାଇବା। ସାଙ୍ଗେ ସାଙ୍ଗେ ମଟର ବାଇଗଣକୁ ପକାଇବାନି, କାହିଁକିନା ବାଇଗଣ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ। ଏବେ ବାଇଗଣ ଆଉ ମଟରକୁ ପକାଇବା। ଭଲ ଭାବେ ୟାକୁ ଏମିତି ଚଲେଇ ଚଲେଇ ଫ୍ରାଏ କରୁଥିବା। ଏବେ ଆମେ ପରିବା ଆମର ଭଲ ଭାବେ ଫ୍ରାଏ ହେଇଯାଇଛି, ତାକୁ କାଢ଼ିଦେବା। ପରିବା ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ କାଢ଼ିଦେବା। ଏବେ ଆମେ ଗ୍ୟାସ୍ରେ ପୁଣି ଥରେ କଢ଼େଇ ଗରମ କରିଦେବା। ଆଉ ବଡ଼ ବଡ଼ ଚାମଚରେ ଗୋଟେ ଚାମଚ ମୁଁ ସୋରିଷ ତେଲ ନେଇଯାଇଛି। ଫୁଟଣରେ ପକାଇଛି ମୁଁ ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା ପକାଇବା। ଜିରା ଆମର ଭଲକି ଫୁଟି ଆସିଲେ ତାପରେ ଆମେ ପିଆଜ ପକାଇବା। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତେଜପତ୍ର ପକାଇଦେବା। ତରକାରୀ ସଦାବେଳେ ସୋରିଷ ତେଲରେ ହିଁ କରିବେ, ସୋରିଷ ତେଲରେ ବହୁତ ଭଲ ଲାଗେ। ଏବେ ଆମେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଯେଉଁ ଗୁଣ୍ଡ ମସଲା ନେଇଥିଲେ, ତାକୁ ପାଣି ଢାଳି ତାକୁ ଗୋଳେଇକି ରଖିଦେବା। ଅଳ୍ପ ଟିକେ ଟିକେ ଆମେ ତାକୁ ଗୋଳେଇକି ରଖିଦେଲେ ମସଲାର ଟେଷ୍ଟ ଭଲ ଲାଗେ। ସାଙ୍ଗେ ସାଙ୍ଗେ ଗୋଳେଇକି ପକାଇବାନି। ଏପଟେ ଆମର ପିଆଜ, ଅଦା, ରସୁଣ, ଅଦା ସବୁ ଭଲ ଭାବେ ଭାଜି ଯାଇଛି। ଏବେ ମସଲା ଗୋଳେଇକି ରଖିଦେଲେ ତାକୁ ପକାଇବା। ଏବେ ଟମାଟର ପକାଇଦେବା। ଭଲ ଭାବେ ୟାକୁ ଫ୍ରାଏ କରିନେବା। ମୁଁ ଏଠି ଜିରା, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇଯାଇଥିଲି, ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏବେ ଆମେ କାଶ୍ମୀରୀ ମିର୍ଚ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଟମାଟର ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଫ୍ରାଏ କରିଥିବା ପରିବାକୁ ପକାଇଦେବା। ଭଲ ଭାବେ ତାକୁ ମିକ୍ସ କରିନେବା। ଆପଣ ଯେତେବେଳେ ବି ତରକାରୀ କରିବେ, ସେତେବେଳେ ପରିବା କେତେ ଅଛି ସେଇ ହିସାବରେ ହିଁ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସେଇ ହିସାବରେ ହିଁ ପକାଇବେ। ଏଠି ମୁଁ ଅଳ୍ପ ଟିକେ ଗରମ ମସଲା ନେଇଯାଇଛି, ମିଟ୍ ମସଲା ଟିକେ ନେଇଯାଇଛି ଆଉ ତରକାରୀ ମସଲା ଅଳ୍ପ ଟିକେ ପକାଇ ଦେଇଛି। ଆମର ତ ତରକାରୀ ମସଲା ଫାଷ୍ଟ ପକା ହେଇଥିଲା, ସେଥିପାଇଁ ବେଶୀ ତରକାରୀ ମସଲା ନେବାନି। ୟାକୁ ବି ଭାଜି ଭାଜି ଏମିତି ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଆମର ଶୁଖିଲା ଭଳିଆ ହେଇଯାଇଛି। ଆଉ ଏମିତି ଭାଜି ଭାଜି ମସଲାକୁ ପୁରା କଷି ନେଇଯିବା। ଏବେ 2 ମିନିଟ୍ ଘୋଡ଼େଇ, ଢଙ୍କୁଣି ଘୋଡ଼େଇକି ପୁଣି ଥରେ ଢଙ୍କୁଣି କାଢ଼ିକି ପୁଣି ତାକୁ ଭଲ ଭାବେ ଭାଜିବା। ମସଲାକୁ ଯେତେ ଭଲ ଭାବେ ଭାଜିକି କରାହେଇଥିବ, ସେତିକି ତରକାରୀ ଭଲ ଲାଗେ। ଏବେ ଆମେ ଗରମ କରିକି ରଖିଥିଲେ ପାଣି, ତାକୁ ଢାଳିବା। ଆପଣ ଯଦି ଗ୍ରେଭି ବେଶୀ ରଖିବାକୁ ଖୋଜୁଛନ୍ତି ହେଲେ ବେଶୀ ପାଣି ଢାଳିବେ, ଯଦି ଗ୍ରେଭି କମ୍ ରଖିବାକୁ ଖୋଜୁଛନ୍ତି ହେଲେ କମ୍ ରଖିବେ, କମ୍ ପାଣି ଢାଳିବେ। ଆମର ପରିବା ଆଗରୁ ଅଧା ସିଝି ଯାଇଛି, ସେଥିପାଇଁ ବେଶୀ ପାଣି ଢାଳିବାନି। ତରକାରୀ ଆମର ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଢାଙ୍କୁଣି ଘୋଡ଼େଇ ରଖିଦେଇଥିବା। ଦେଖିବା ଏବେ ଆମର ତରକାରୀ ଏବେ କେମିତି ହେଇଛି। ଢାଙ୍କୁଣି ଖୋଲି ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ପ୍ଲେଟ୍ରେ ଆମେ ସର୍ଭ କରିନେବା। ବେଶୀ ଆମେ କୋବିକୁ ସିଝେଇବାନି, ଅଳ୍ପ ଟିକେ ଟାଇଟ୍ ରହିଲେ ହିଁ ଭଲ ଲାଗେ। ତରକାରୀ ଆମର ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳି ତରକାରୀ କରି ରାନ୍ଧିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆମର ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଯାଇଛି। ଧନିଆ ପତ୍ର ଉପରେ ଦେଇଦେବେ। ମୋ ପାଖରେ ବେଶୀ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଥିଲା, ସେଥିପାଇଁ ପକାଇ ଦେଇଛି। ସବୁ ତରକାରୀରେ ଧନିଆ ପତ୍ର ପକାଇଲେ ବହୁତ ଭଲ ଲାଗେ। ସେଥିପାଇଁ ମୋ ପାଖରେ ଯେତେବେଳେ ଥାଏ ମୁଁ ସେତେବେଳେ ଦିଏ, ନଥିଲେ ମୁଁ ଦିଏନି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏଇଭଳି।